ଆମେରିକାରେ ବିଦେଶୀ ନାଗରିକଙ୍କ ପାଇଁ ଟ୍ରମ୍ପ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ନୂଆ ନିୟମ ଅନୁଯାୟୀ ଆମେରିକାରେ 30 ଦିନରୁ ଅଧିକ ସମୟ ରହୁଥିବା ବିଦେଶୀ ନାଗରିକଙ୍କୁ ନିଜ ନାଁ ପଞ୍ଜୀକରଣ କରିବାକୁ ପଡ଼ିବ। ଯଦି ସେମାନେ ଏମିତି ନ କରନ୍ତି, ତେବେ ଜରିମାନା ଭରିବାକୁ ପଡ଼ିପାରେ କିମ୍ବା ଜେଲ୍ ଯିବାକୁ ପଡ଼ିପାରେ। ଏହା ସହିତ ସେମାନଙ୍କୁ ଦେଶରୁ ନିର୍ବାସିତ ହେବାକୁ ପଡ଼ିପାରେ। ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ ଏ ସମ୍ପର୍କରେ ନୂଆ ଆଦେଶ ଜାରି କରିଛି। ଏହା ଅନୁଯାୟୀ 30 ଦିନରୁ ଅଧିକ ସମୟ ଆମେରିକାରେ ରହୁଥିବା ବିଦେଶୀ ନାଗରିକଙ୍କୁ ଫେଡେରାଲ ଗଭର୍ଣ୍ଣମେଣ୍ଟ ଅନ୍ତର୍ଗତ ନିଜକୁ ରେଜିଷ୍ଟର କରିବାକୁ ପଡ଼ିବ। ଏମିତି ନ କଲେ ଉକ୍ତ ନାଗରିକ ଅପରାଧ ଶ୍ରେଣୀଭୁକ୍ତ ହେବେ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରଠୁ ଆମେରିକାରେ ବେଆଇନ ଭାବେ ରହୁଥିବା ଲୋକଙ୍କ ଉପରେ ସରକାର କଠୋର ଆଭିମୁଖ୍ୟ ଆପଣାଉଛନ୍ତି। ହୋମଲ୍ୟାଣ୍ଡ ସିକ୍ୟୁରିଟି ମୁତାବକ ରାଷ୍ଟ୍ରପତି ଟ୍ରମ୍ପଙ୍କ ସ୍ପଷ୍ଟ ସନ୍ଦେଶ, ଯିଏ ବି ବେଆଇନ ଭାବେ ଆମେରିକାରେ ରହୁଛନ୍ତି, ସେମାନେ ନିଜ ଆଡ଼ୁ ଦେଶରୁ ବାହାରି ଯାଆନ୍ତୁ। ଯଦି ନୋଟିସ୍ ମିଳିବା ପରେ ବି ଆମେରିକା ଛାଡ଼ି ନାହାନ୍ତି, ତେବେ ଆପଣଙ୍କୁ ପ୍ରତିଦିନ ହିସାବରେ $998 ଜରିମାନା ଦେବାକୁ ପଡ଼ିବ। ଆଉ ନିଜ ଆଡ଼ୁ ଦେଶ ନ ଛାଡ଼ିଲେ 1000ରୁ $1500 ମଧ୍ୟରେ ଜରିମାନା ଦେବାକୁ ପଡ଼ିବ କିମ୍ବା ଜେଲ୍ ଯିବାକୁ ପଡ଼ିପାରେ। ଟ୍ରମ୍ପ ସରକାରଙ୍କ ଏ ନିଷ୍ପତ୍ତି ସିଧାସଳଖ ସେହି ଲୋକଙ୍କୁ ପ୍ରଭାବିତ କରିବ ନାହିଁ, ଯେଉଁମାନେ H-1B କିମ୍ବା ଛାତ୍ର ପରମିଟ୍ ପରି ଭିସାରେ ଆମେରିକାରେ ରହୁଛନ୍ତି। ଏହା ବ୍ୟତୀତ ଅନ୍ୟ ବିଦେଶୀ ନାଗରିକଙ୍କ ଉପରେ ଏ ନିୟମ ଲାଗୁ ହେବ। H-1B visa ଉପରେ ଯେବେ କୌଣସି ବ୍ୟକ୍ତି ଚାକିରି ହରାଉଛନ୍ତି, ମାତ୍ର ନିର୍ଦ୍ଧାରିତ ସମୟସୀମା ଭିତରେ ଦେଶ ଛାଡ଼ୁନାହାନ୍ତି, ତେବେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିପାରେ। ଏ ନିୟମ ଯୋଗୁଁ ଏବେ ଛାତ୍ର ଓ H-1B ଭିସାଧାରୀଙ୍କୁ ସମୟ ପୂର୍ବରୁ ନିଜ ଡକୁମେଣ୍ଟ ଅପଡେଟ୍ କରିବାକୁ ପଡ଼ିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।